ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଘରେ ଯେଉଁମାନେ ନଡ଼ିଆ ପୂଜା ହୁଏ ଠାକୁରଙ୍କ ପାଖରେ, ସେଇ ନଡ଼ିଆ ଗୁଡ଼ା ରୁହେ, କିଛି ଜଣ ଲୋକ ଫିକା ଦିଅନ୍ତି। ତ ଆମର ବି ସେଇ ନଡ଼ିଆ ପୂଜା ହେଇଥିଲା, ଭୋଗକୁ ଭୋଗ ହେଲା, ପୂଜା ତ ଫିକାଡ଼ା ହେବନି। ସେ ନଡ଼ିଆକୁ ଆମେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଇ ଦେଖିପାରୁଥିବେ ଫଟା ନଡ଼ିଆ ଅଛି, ମୁଁ ତାକୁ ଏବେ ନଡ଼ିଆ କୁରାରେ କୁରିଦେବି। ଦେଖିପାରୁଥିବେ ମୁଁ ନଡ଼ିଆ ତ କୁରୁଛି। ଫାର୍ଷ୍ଟ ଟାଇମ୍ କରୁଛି, କାରଣ ମୁଁ ଏଇଭଳିଆ ନଡ଼ିଆ କେବେ କୁରେନି। ନଡ଼ିଆ ତ କେବେ କୁରିନି, ତ ଫାର୍ଷ୍ଟ ଟାଇମ୍ କରୁଛି। ପିଆଜ କାଟୁଛି। ତ ପିଆଜ କାଟି ସାରିଛି। ଦେଖନ୍ତୁ, ମୁଁ ତ ଏବେ ଧନିଆ ପତ୍ର ନେଇ ଆସିଛି, ଏବେ ତାକୁ କାଟିବା। ଦେଖିପାରୁଥିବେ ମୁଁ ଏବେ ଧନିଆ ପତ୍ର କାଟି ରଖିଦେଇଛି, ଗୋଟେ ବାଉଲରେ ରଖିଲି ଧନିଆ ପତ୍ର ଗୁଡ଼ା। ନଡ଼ିଆ କୁରାକୁ ଆଜି କୋରିକି ରଖିଥିଲି, ତାକୁ ଏବେ ଗୋଟେ ବାଉଲରେ ପକେଇବି। ତାପରେ ଯେଉଁ କଟା ପିଆଜ ରଖିଥିଲି, ଏବେ କଟା ପିଆଜ ପକେଇବି। କିଛି ପରିମାଣରେ କର୍ଣ୍ଣଫ୍ଲାୱାର ପକେଇବା, ଆମେ କିଛି ପରିମାଣରେ ବେସନ ପକେଇବା। ଏବେ ଦେଖ, ମୁଁ କାଟି ଯେଉଁ ରଖିଥିଲି ଧନିଆ ପତ୍ର, ସେ ଧନିଆ ପତ୍ର ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଅଳ୍ପ ହଳଦୀ ରଖିବି। ଏବେ ଲଙ୍କା ଦେଖିକି ପକେଇବା। ଏବେ ଆମେ ଲଙ୍କା ପକେଇବା, ଦେଖିକି ପକେଇବା, କାରଣ ଛୋଟ ଛୁଆ ଯଦି ଥିବେ, ଛୋଟ ଛୁଆ ତ ଲଙ୍କା ଖାଇପାରିବେନି। ତ ମୋର ବି ଭାଇ ଅଛି, ସେ ଲଙ୍କା ଖାଇପାରିବେନି, ସେଥିପାଇଁ ଆମେ ଲଙ୍କା ଗୋଳେଇ ଦେଇଛି। ଏବେ ଆମେ ତା ଉପରେ କର୍ଣ୍ଣଫ୍ଲାୱାର ପକେଇକି ମୁଁ ରଖିଦେଲି। ତ ମୁଁ କରେଇ ଏବେ ତେଲ ବସେଇବି। ତ ଏବେ ମୁଁ ଗ୍ୟାସ୍ ଲଗେଇବି। ଗ୍ୟାସ୍ ଲଗେଇଲା ପରେ କରେଇଟା ବସେଇଲି। କରେଇ ଗରମ ଆସିଲେ ଆମେ ତେଲ ପକେଇବା। ତାୱା ବସେଇ ଦେଇଛି, ତାୱାଟେ ତେଲ ପକେଇଦେବା। ଆଉ ଟିକେ ମାଖିଦେବା। ଅଳ୍ପ ଅଳ୍ପ ଛୋଟ ଛୋଟ କରିବାକୁ ଚାହିଁବେ, ଛୋଟ ଛୋଟ କରିକି ଦୁଇ ହାତ କରିପାରିବେ, ଜଣେ ଜଣେ ଗୋଟେ ହାତରେ ବି କରିପାରିବେ। ମୁଁ ଗୋଟେ ହାତରେ କରୁଛି, ଦେଖିପାରୁଥିବେ। ପକେଇବା। ସିମ୍ କରିଦେଲେ ସେ ତାର ଆସ୍ତେ ଆସ୍ତେ ଭାପରେ ଆସିବ। ଦେଖିପାରୁଥିବେ, ମୁଁ ତ ଏବେ ଉଲଟେଇ ସାରିଛି। ଏଇଟା ମୁଁ ଗୁଲୁ ପାଇଁ କରୁଛି, କାରଣ ଗୁଲୁକୁ ଛୋଟ ଛୁଆ ତ, ସେଥିପାଇଁ ମୁଁ ବେଶୀ ତେଲ ଦେବନି, ତାଙ୍କ ପାଇଁ ସେକା ବାଲା କରିବା। ଏପଟେ ଆମେ ଖାଇବୁ ବୋଲି ମୁଁ କରେଇରେ ତେଲ ପକେଇକି ବସେଇଛି କରେଇ। ସେପଟେ ଗୁଲୁର କରିକି ରଖିଦେଇଛି ସାଇଡ଼୍ରେ। ଏବେ ଆମର କରିବା। ଦେଖନ୍ତୁ, ଏପଟେ ଆମର ଛାଣିଛି। ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ପକେଇଛି, କାରଣ ମୋତେ ତେଲ କରେଇ ପାଖକୁ ଡର ଲାଗେ। ଦେଖିପାରୁଥିବେ, ମୁଁ ଏବେ ପକଉଛି କରେଇରେ। ତେଲ ଟିକେ ତାତି ଯାଇଛି, ସେଥିପାଇଁ ମୁଁ ସିମ୍ କଲି, ମୋତେ ବହୁତ ଡର ଲାଗୁଛି।
ଫାଇନାଲି ମୁଁ ଆଜି ନଡ଼ିଆ କୋରା ବରା କରିଦେଇଛି, ଦେଖିପାରୁଥିବେ ଆପଣଙ୍କୁ। ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ ଏବଂ ସେୟାର କରି। ଖାଉଛନ୍ତି ଘରେ। ମୋ ମାମୁଁ ଆସିଛନ୍ତି, ଟେଷ୍ଟ କରି କହିବେ କେମିତି ହେଇଛି। ଲୁକ୍, କେମିତି ହେଇଛି? ଗୁଲୁ ଭାଇ କହିଲେ ଟେଷ୍ଟି ହେଇଛି। ଏବେ ମାମୁଁ, ଏଇ ମାମୁଁ ଖାଉଛନ୍ତି, ମାମି ବି ଖାଉଛନ୍ତି ଏପଟରେ। ତ ଏବେ ମୁଁ ବି ଖାଇବି। କେମିତି ହେଇଛି ମୋ